ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଜହ୍ନିର ଗୋଟିଏ ରେସିପି ଦେଖେଇବି, ଜହ୍ନି ଚଟଣି। ଆପଣମାନେ ଏହି ରେସିପିଟିକୁ ଭାତ ସାଙ୍ଗେ ଏବଂ ରୁଟି ସାଙ୍ଗେ ଖାଇପାରିବେ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ଦୁଇଟି ବଡ଼ ବଡ଼ ସାଇଜ୍ର ଜହ୍ନିକୁ ଏମିତି କାଟି ନେଇଛି ଚୋପା ଛଡ଼େଇକି, ଦେଖନ୍ତୁ। ଏବଂ ଲୁଣ ନେଇଛି, ହଳଦୀ ନେଇଛି, ପଞ୍ଚ ଫୁଟଣ ନେଇଛି, ଚିଲି ଫ୍ଲେକ୍ସ କିଛି ନେଇଛି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନାହିଁ, ତେବେ ଲଙ୍କାକୁ ଭାଜିଦେବେ, ଭାଜିକି ଗୁଣ୍ଡ କରିକି ନେଇପାରିବେ। ରିଫାଇନ୍ ଅଏଲ୍ ନେଇଛି। ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ 8-10 କୋଲା ରସୁଣକୁ ମୁଁ ଏମିତି କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇଦେବି। ତାପରେ ଏଥିରେ କାଟିକି ରଖିଥିବା ଜହ୍ନିକୁ ମୁଁ ଦେଇଦେଉଛି। ଏବେ ଜହ୍ନିକୁ ମୁଁ 5 ମିନିଟ୍ ଏମିତି ଖୋଲାରେ ରଖି ଭାଜି ନେବି। ମୁଁ ହାଇ ଫ୍ଲେମ୍ରେ ଗ୍ୟାସକୁ ରଖିଛି। ଏବେ 5 ମିନିଟ୍ ହେଇଯାଇଛି, ଆମର କଞ୍ଚାଳିଆ ଗନ୍ଧ ପଳେଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ମୁଁ ଗ୍ରାଇଣ୍ଡ କରିନେବି। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଏମିତି ଜହ୍ନିକୁ ନେଇଯାଇଛି। ଏବେ ମୁଁ ଗ୍ରାଇଣ୍ଡ କରିନେବି। ଏବେ ମୁଁ ଜହ୍ନିକୁ ଏମିତି ଗ୍ରାଇଣ୍ଡ କରି ନେଇଛି। ଏବେ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ମୁଁ ସେଇ ସେମ୍ କଡ଼େଇ ନେଇଛି। ଏଥିରେ ଏବେ 2 ଚାମଚ ତେଲ ଦେଇଦେବି। ତାପରେ ଏଥିରେ ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ ଦେଇଦେବା। ଏବେ କାଟିକି ରଖିଥିବା ରସୁଣକୁ ମୁଁ ଦେଇଦେଉଛି। ରସୁଣକୁ ଆମେ ଏମିତି 2 ମିନିଟ୍ ଏପଟ ସେପଟ କରିନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ଏଥିରେ ଏବେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ପିଆଜ ଏବେ ଆମର ହେଇ ଆସିଲାଣି। ମୁଁ ଏଥିରେ ଏବେ ଗ୍ରାଇଣ୍ଡ କରିକି ରଖିଥିବା ଜହ୍ନିକୁ ଦେଇଦେଉଛି। ମୁଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଜହ୍ନିରୁ ପାଣି ମରିବା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରିନେବା। ଏବେ ମୁଁ ଚିଲି ଫ୍ଲେକ୍ସ ଦେଇଦେଉଛି। ଏବେ ଜହ୍ନିରୁ ଆମର ପାଣି ମରିଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଆମର ଏବେ ଜହ୍ନି ଚଟଣି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏଇ ରେସିପିଟିକୁ ବନାନ୍ତୁ ଏବଂ ଭାତ ସାଙ୍ଗେ, ରୁଟି ସାଙ୍ଗେ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।